ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଫଟାଫଟ ଗୋଟେ ସାଧା ବିରିୟାନୀ ଭେଜିଟେବୁଲର। ଆଉ ଏମିତିରେ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ଆଉ ଅଧଘଣ୍ଟା ଭିତରେ ଆମେ ରେଡ଼ି କରିବାକୁ ଏମିତି ଚାହୁଁଥିଲେ ନିଶ୍ଚିତ ରେସିପିଟା ଟ୍ରାଏ କରିବେ। ପ୍ରଥମେ ପ୍ରେସର କୁକରରେ ମୁଁ ଏଠି ଦେଇଦେଇଛି ତେଜପତ୍ର, ଗୋଟା ମସଲାକୁ ଏଠି ଦେଇଦେଇଛି। ତାପରେ ପିଆଜ ଅଳ୍ପ ଭାଜି ହେଇଗଲା, ସେଥିରେ କଞ୍ଚା ଲଙ୍କା ଟିକେ ଦେଇଦେବା। ଭାଜି ହେଲା ପରେ ତାପରେ ମୁଁ ଏଠି କାଜୁକୁ ଅଳ୍ପ ଦେଇଦେଇଛି। କାଜୁ ଆଉ ସେଥିରେ ସବୁ ପିଆଜ ଭାଜି ହେଲା ଭିତରେ ଆମେ ଏଠି ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ଟିକେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ତାପରେ ଏଠି ଆମେ ପରିବାକୁ ସେ କାଟିକି ରଖିଥିଲେ ଆଡ଼୍ କରିଦେବା। ଏଠି ଫୁଲକୋବି, ବିନ୍ସ, ଗାଜର ଏଠି ନେଇଛି ପରିବାରେ। ତାପରେ ଏଠି ଛତୁ ନେଇଛି ଆଉ ପନିର ବି ଏଠି ଟିକେ ଆଡ଼୍ କରିବା। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ ଛତୁ ପନିର, କିନ୍ତୁ ମୋ ପାଖରେ ଥିଲା, ମୁଁ ଏଠି ଦେଇଦେଇଛି ପନିର ଆଉ ଛତୁ। ଛତୁଟାକୁ ଟିକେ ପକାଇ ଦେଇଛି, ମାନେ ଆଡ଼୍ କରିଦେଲି। ତାପରେ ପନିରଟା ଟିକେ ସାଲୋ ଫ୍ରାଏ କରି ରଖିଛି, ତାପରେ ଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେବା। ଟିକେ ପନିପରିବାକୁ ଟିକେ ଭାଜିଦେବା। ତାପରେ ଘୋଡ଼େଇକି ଟିକେ ରଖିଦେବା ସିଝିବା ପାଇଁ। ତାପରେ 5 ମିନିଟ୍ ଗଲା ପରେ ଦେଖନ୍ତୁ, ପରିବା ଟିକେ ହାଲକା ସିଝିଗଲାଣି। ଏଠି ବିରିୟାନୀ ପେଷ୍ଟ ଗୋଟେ ମୁଁ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ବିରିୟାନୀ ପେଷ୍ଟ ଦେବା ଦ୍ୱାରା ଟିକେ ଆଉ ଟିକେ ଫ୍ଲେଭର୍ଟା ଭଲ ଆସିବ। ତାପରେ ଏଠି ଦେଖନ୍ତୁ, ପନିରକି ଯେଉଁ ଭାଜିକି ରଖିଥିଲେ ସେଇ ପନିରକି ଆଡ଼୍ କରିଦେବା। ସେଇ ମସଲା ଆଉ ପରିବାରେ ସବୁ ମିଶାଇଦେବା। ଏଠି ଦୁଇଟି ଟମାଟୋକୁ ବି କାଟିକି ରଖିଛି, ଦେଇଛି। ଟମାଟୋକୁ ବି ଭଲ ଭାବେ ମିଶାଇଦେବା। ଏଇ ଜାଗାରେ ଆପଣମାନେ ଦହି ବି ଦେଇପାରିବେ। ବର୍ତ୍ତମାନ ଦହି ନଥିଲା, ସେଥିପାଇଁ ମୁଁ ଏଠି ଦେଇନଥିଲି। ଦହି ବି ଏଠି ଦେଇଦେବା। ଦେଲେ ନା ଆଉ ଟିକେ ଟେଷ୍ଟଟା ଭଲ ଆସିବ। ତାପରେ ସେସବୁ ପନିପରିବା ଟିକେ ହାଲକା ସିଝିଗଲା ମାନେ ତାପରେ ଆମେ ଏଠି ଚାଉଳକୁ ଆଡ଼୍ କରିଦେବା। ମୁଁ ଏଠି ନର୍ମାଲ୍ ଚାଉଳ ନେଇଛି, ଘରେ ରୋଷେଇ କରିବା ଚାଉଳ। ଆପଣମାନେ ଇଣ୍ଡିଆ ଗେଟ୍ ଚାଉଳ ବି ଏଠି ନେଇପାରିବେ, ବିରିୟାନୀ ଚାଉଳ। ମୁଁ ସେଇ ନର୍ମାଲ୍ ଚାଉଳରେ ଏଥିରେ ବନେଇଛି। ତାପରେ ସେସବୁକୁ ଟିକେ ଭାଜିଗଲା ପରେ ଆମେ ଏଠି 2 ଗିନା ଚାଉଳକୁ ଧୋଇକିରି ଆଡ଼୍ କରିଥିଲି। ତାପରେ 3 ଗିନା ଏଠି ପାଣି ଦେଇଦେଲି। ତାପରେ ଏଠି ପ୍ରେସର୍ କୁକର୍ରେ ଭଲ ଭାବେ ସବୁ ମିଶାଇଦେବା ପନିପରିବା ଚାଉଳକୁ। ତାପରେ ମୁଁ ଏଠି ଏଭରେଷ୍ଟର ଚିକେନ୍ ବିରିୟାନୀ ମସଲା ଗୋଟେ ଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ସେସବୁକୁ ଭଲ ଭାବେ ଟିକେ ମିଶାଇଦେବା। ଡଙ୍କି ସାହାଯ୍ୟରେ ଦେଲେ, ଲୁଣ ଦେଲା ପରେ ସବୁକିରି ମିଶାଇଦେବା ଭଲକିରି। ତାପରେ ଭଲ ଭାବେ ମିଶାଇ ଦେଲା ପରେ ଆମେ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇଦେବା। ଦେଇଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଗୋଟେ ସିଟି ପରେ ଆମର ସମାନ 15 ମିନିଟ୍ 20 ମିନିଟ୍ ଭିତରେ ରେଡ଼ି ହେଇଯିବ ଫଟାଫଟ ସାଧା ବିରିୟାନୀ। ସାଧା ବିରିୟାନୀ ବା ସାଧା ପଲଉ ଯାହା ବି କହିପାରିବେ ଆପଣମାନେ। ଏଇ ଟାଇପ୍ର ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, କିଏ ବି ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ ତ କରନ୍ତୁ। ତାପରେ ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଗଲା ସାଧା ବିରିୟାନୀ। ମୁଁ ଏଠି ଗୋଟେ ଡେକ୍ଚିକି ବାହାର କରିଦେଇଛି। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।